Welcome କରୁଛି ମୁଁ ଶୁଭସ୍ମିତା ଶୁଭ କିଚେନ୍କୁ। ଆଜି ମୁଁ ନେଇ ଆସିଛି ଭେଣ୍ଡିର ଏକ ୟୁନିକ୍ ରେସିପି, ଯାହାକି ଆପଣ ଥରେ ଟ୍ରାଏ କଲେ ଆଉ ଥରେ ଦ୍ୱିତୀୟ ଥର ନିଶ୍ଚୟ ବନେଇବାକୁ ଚାହିଁବେ। ଆସନ୍ତୁ, ଆ ପାଇଁ ମୁଁ ନେଇଛି ଦୁଇଟି ଟମାଟୋ, ଚାରୋଟି ଆଳୁ ଆଉ 250 ଗ୍ରାମ ଭେଣ୍ଡି, ଦୁଇଟି ରସୁଣ, ଦୁଇଟି ପିଆଜ ଆଉ ଅଦା। ଏବେ ଆସନ୍ତୁ ଆକୁ କାଟି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, welcome କରୁଛି। ମୁଁ ଏଠି ଭେଣ୍ଡିକୁ କାଟି ନେଇଛି, ଆଳୁକୁ ବି କାଟି ନେଇଛି, ଟମାଟୋକୁ ବି ଏମିତି କାଟି ନେଇଛି, ଦୁଇଟି ପିଆଜକୁ କାଟି ନେଇଛି ଆଉ ଏଠି ଅଦା ରସୁଣ ପେଷ୍ଟକୁ ରଖିଛି ଆଉ କିଛି ଡାଲଚିନି ଗୁଣ୍ଡକୁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଢ଼େଇ ବସେଇ ନେଇଛି। ଏଠି କଢ଼େଇରେ ମୁଁ ବଡ଼ 4 ଚାମଚ ରିଫାଇନ୍ ଅଏଲ୍ ଦେଇଦେଇଛି, ଯେଉଁଟାକି ମୁଁ ଘରେ ଫ୍ରାଏ କରିବା ପାଇଁ ୟୁଜ୍ କରେ, ପୋଡ଼ା ତେଲଟା, ଯେଉଁଟାକି ଆମ ଟେଷ୍ଟ ଆସିବା ପାଇଁ। ଏଠି ଲୁଣ, ହଳଦୀ ଗୁଣ୍ଡ ମୁଁ ତେଲରେ ଦେଇଦେଇଛି, ଭେଣ୍ଡି ସାଙ୍ଗରେ ଭଲରେ ମିଶିଯିବ। ଏବେ ଆମେ ଭେଣ୍ଡିକୁ ଫ୍ରାଏ କରିବା। ତାକୁ ଭଲ ଭାବରେ ଭାଜି ନେବା। ଏବେ ଆମର ନାଳୁଆ ହେଇକି ପଳେଇଛି ଆଉ ସିଝି ଯାଇଛି, ତାର କଲର୍ ଚେଞ୍ଜ ହେଲାଣି। ଦେଖନ୍ତୁ, ଭେଣ୍ଡି ଆମର ଫ୍ରାଏ ହେଇଗଲାଣି। ଏବେ ଆମେ ବାହାର କରିନେବା। ଏବେ ଆମେ ଆଳୁକୁ ଫ୍ରାଏ କରିବା। ଏଠି ଆମର ଆଳୁ ବି ଫ୍ରାଏ ହେଇଗଲାଣି, ବାହାର କରିନେଲି ମୁଁ ଆଳୁକୁ। ଏଠି ମୁଁ 2 ବଡ଼ ଚାମଚ ସୋରିଷ ତେଲ ଦେଇଦେଉଛି ଏବଂ ପିଆଜକୁ ଆଡ଼୍ କରିଦେଉଛି। ହାଫ୍ ଚାମଚ ହଳଦୀ ଗୁଣ୍ଡ ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଇକି ଫ୍ରାଏ କରିନେବା। ମିଡ଼ିୟମରେ ରଖିବା, ନହେଲେ ଏବଂ ଟମାଟୋ ଦେଇଦେଉଛି। ଭଲ ଭାବରେ କଷି ନେବା। ମସଲା ଭଲ ଭାବରେ କଷି ହେଇଗଲାଣି। ଏବେ ଆଳୁ ଫ୍ରାଏ କରି ଆଳୁ ଦେଇକି ଭଲ ଭାବରେ କଷିଦେବା। ମସଲା ଭଲ ଭାବରେ କଷି ନେବା। ମସଲା ସହିତ ଆଳୁ ଭଲ ଭାବରେ କଷି ହେଇଗଲାଣି। ଏବେ ଭେଣ୍ଡିକୁ ଆଡ଼୍ କରିଦେବା। ଭେଣ୍ଡି ଯେଉଁ ଫ୍ରାଏ କରି ରଖିଥିଲେ ଏବେ ତାକୁ ଭଲ ଭାବରେ କଷିବା। ଯେହେତୁ ଡାଲଚିନି ଗୁଜୁରାତି ଗୁଣ୍ଡ ଦିଆହେଇଛି, ତ ବାସ୍ନାଟା ଲାଜବାବ ଆସୁଛି। ଆପଣ ଏମିତି ନିଶ୍ଚୟ ଟ୍ରାଏ କରନ୍ତୁ ଫ୍ରେଣ୍ଡସ୍, ବହୁତ ଭଲ ଲାଗିବ। ମେନ୍ ପଏଣ୍ଟ ହେଉଛି, ଏବେ ଏଠି ଆମେ ଗୋଟେ ଲେମ୍ବୁରୁ ଚାରି ଭାଗ କରିଦେବା ଆଉ ଗୋଟେ ଭାଗ ଲେମ୍ବୁକୁ ଚିପୁଡ଼ି ଦେବା। ଭେଣ୍ଡି ମସଲା ସହିତ କଷି ହେଇଗଲାଣି। ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା। ସେତିକି ପାଣି ଦେବା।
ଏବେ ଆମର ପ୍ରସ୍ତୁତ ହେଇଗଲା ମସଲା ଭେଣ୍ଡି। ଏମିତି ନିଶ୍ଚୟ ପ୍ରସ୍ତୁତ କରିକି ଥରେ ଖାଆନ୍ତୁ, କେମିତି ଲାଗିଲା ନିଶ୍ଚୟ କୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୁଁ ନୂଆ ନୂଆ ରେସିପି ପକାଇଲେ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବା ପାଇଁ। ରହିଲି ଫ୍ରେଣ୍ଡସ୍, ବାଏ ବାଏ, ନମସ୍ତେ, ଜୟ ଜଗନ୍ନାଥ।